ଜିରିଡର ଲଞ୍ଚିଂ ମେସିନ୍ ଖସି 15 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ର ସାହାପୁରରେ ଜାତୀୟ_ରାଜପଥ_କାମ ଚାଲୁଥିବା ବେଳେ ଖସି ପଡ଼ିଛି। ଏବେ ଯାଏଁ 15ଟି ମୃତଦେହ ମିଳିଥିବା ବେଳେ ଆହୁରି କିଛି ଲୋକ ଦବି ରହିଥିବାର ସୂଚନା ମିଳୁଛି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଥାନେ ନିକଟ ସାହାପୁର ନିକଟରେ ସମୃଦ୍ଧି ଏକ୍ସପ୍ରେସ ହାଇୱେ ନିର୍ମାଣ କାମ ଚାଲୁଥିଲା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଅନ୍ୟାନ୍ୟ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ବଡ଼ ବ୍ରିଜ୍ ଭିତରେ ସଂଯୋଗ ହେଉଥିବା ସ୍ଲାବକୁ ଉଠାଇବା କାମରେ ଜିରିଡର ଲଞ୍ଚିଂ ମେସିନ୍ ବ୍ୟବହାର ହୁଏ। ତେବେ ଜିରିଡର ଲଞ୍ଚିଂ ମେସିନ୍ରୁ ମେସିନ୍ ଖସି 15 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଧରଣର ଦୁର୍ଘଟଣା ଘଟିଛି। ରାସ୍ତା କାମ ଚାଲିଥିବା ସମୟରେ ଇଏ ଭୟାନକ ଦୁର୍ଘଟଣା ହୋଇଛି। ମହାରାଷ୍ଟ୍ର ସାହାପୁରରେ ଜାତୀୟ_ରାଜପଥର କାମ ଚାଲିଥିବା ବେଳେ ଏ ମେସିନ୍ଟି ଖସି ପଡ଼ିଛି। ଏବେ ଯାଏଁ 15ଟି ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆହୁରି କିଛି ଲୋକ ମଧ୍ୟ ସେ ମାଟି ତଳେ ବା ସେ ମେସିନ୍ ତଳେ ଦବି ରହିଥିବାର ଅନୁମାନ କରାଯାଉଛି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଛି। ଥାନେ ନିକଟରେ ସାହାପୁର ନିକଟରେ ସମୃଦ୍ଧି ଏକ୍ସପ୍ରେସ ହାଇୱେ ନିର୍ମାଣ କାମ ଚାଲିଥିଲା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଅନ୍ୟାନ୍ୟ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
जब हुआ आप थे यहाँ पे?
కోళ్ళ కింద ఇదిగో కోళ్ళు పడిపోయినాయి కింద.
अंधेरा हुआ।
ఇంకా బల్ల కింద ఉన్నారు, 20 మంది ఉన్నారు.
कितने बजे की घटना है?
ఇద్దరు మంది తీసేశారు.
कितने बजे हुआ?
11:30.
रात को?
రెండు బ్రిడ్జిలు మాట ఇవి.
हाँ।
ఇంకా బల్ల ఉన్నాయి కదా, బల్లలో కానీ ఆ బల్ల కింద ఒక 20 మంది ఉన్నారన్నమాట. కుక్క అంటుందా? కుక్క నీకు?